ଆଜିର କାର୍ଯ୍ୟକ୍ରମ ଆରମ୍ଭରେ ମୁଁ ପ୍ରଥମେ ଆପଣମାନଙ୍କୁ ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ପ୍ରଚାର ମୈଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀପାଳିଙ୍କୁ ଜିତାଇବାକୁ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବାକୁ ଆଜି ଆମିଲିପାଲି ସଭାସ୍ଥଳରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ନବୀନଙ୍କ ଗସ୍ତକୁ ନେଇ ଦଳୀୟ କର୍ମୀଙ୍କ ସହ ଝାରସୁଗୁଡ଼ାବାସୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଜନସଭାକୁ ସମ୍ବୋଧିତ କରିବା ସହ ଦୀପାଳିଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଝାରସୁଗୁଡ଼ାରେ ପହଞ୍ଚିବା ପରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଆମିଲିପାଲିରେ ବିଶାଳ ଜନସଭାକୁ ସମ୍ବୋଧିତ କରିଥିଲେ। ମୁଖ୍ୟମନ୍ତ୍ରୀ ଭାଷଣ ଆରମ୍ଭ କରି କହିଥିଲେ, ଏ ମାଟିର ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କୁ ମୋର ପ୍ରଣାମ, ଏ ମାଟିକୁ ମୋର ପ୍ରଣାମ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। କାର୍ଯ୍ୟକ୍ରମ ଆରମ୍ଭରେ ନବୀନ ପ୍ରଥମେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦୀପାଳି ଏ ମାଟିର ଝିଅ, ଏ ମାଟିର ସେବା କରିବା ପାଇଁ ଆପଣମାନେ ତାକୁ ସୁଯୋଗ ଦେବେ ବୋଲି କହିଥିଲେ ବିଜେଡି ସୁପ୍ରିମୋ। ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି କହିଥିଲେ ନବୀନ।
ଆଜି ପ୍ରାୟ 50,000 ପାଖାପାଖି ଲୋକ, ଜନସମୁଦ୍ର, ଲାଇକରାଠୁ ଆରମ୍ଭ କରି, କୋଲାବିରାଠୁ ଆରମ୍ଭ କରି, କିର୍ମିରାଠୁ ଆରମ୍ଭ କରି, ଝାରସୁଗୁଡ଼ା ବ୍ଲକ ଆଉ ମ୍ୟୁନିସିପାଲିଟିରୁ ଯେଭଳି ଭାବରେ ତାଙ୍କର ପ୍ରିୟତମ ନେତା, 4 କୋଟି ଓଡ଼ିଆ ହୃଦୟର ନେତା ନବୀନ ବାବୁଙ୍କୁ ଦେଖିବା ପାଇଁ ଝାରସୁଗୁଡ଼ାବାସୀଙ୍କ ପ୍ରିୟତମ ନେତା ଆସିଥିଲେ, ସେଥିରେ ତାହା ପ୍ରମାଣ କରୁଛି ଯେ ଶଙ୍ଖ ଚିହ୍ନ ପ୍ରତି, ନବୀନ ବାବୁଙ୍କ ପ୍ରତି ଏବଂ ତାର ପ୍ରାର୍ଥିନୀ ଦୀପାଲି ଦାସଙ୍କ ପ୍ରତି ଜନସାଧାରଣଙ୍କ ସ୍ୱତଃସ୍ଫୂର୍ତ୍ତ ଆବେଗ ରହିଛି ଏବଂ ସେମାନେ ସେ ଶପଥ ମନ ଭିତରେ, ହୃଦୟ ଭିତରେ ନେଇଛନ୍ତି, ତାହା ଏ ସଭାରେ ପ୍ରକଟିତ ହେଇଛି।
ଦେଖନ୍ତୁ, ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ନିଜେ ଆପଣମାନେ ଅନୁଭବ କଲେ। ଆମେ ଯେତେ ଆଶା ରଖିଥିଲୁ ତାଠାରୁ ବହୁତ ବହୁତ ଅଧିକ ସଂଖ୍ୟାରେ ଲୋକ ଆଜି ଜମା ହେଲେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଲେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ, ଆମର ଯେ ପ୍ରାର୍ଥୀ ଦୀପାଳି ତାକୁ ଦେଖିବା ପାଇଁ, ତାଠାରୁ ଶୁଣିବା ପାଇଁ। ତେଣୁ ଏ ଅଭୂତପୂର୍ବ ଜନସମାବେଶରୁ ଜଣାପଡ଼ୁଛି ଅଭୂତପୂର୍ବ ବିଜୟ ମଧ୍ୟ ବିଜୁ ଜନତା ଦଳର ହେବ। ଅତୀତର ସବୁ ରେକର୍ଡ଼କୁ ଭାଙ୍ଗିକରି ବହୁ ସଂଖ୍ୟାରେ ଲୋକ ଭୋଟ ଦେବେ। ଦେଖିଲେ ଏତେ ଖରାରେ ମଧ୍ୟ ଲୋକ ହଜାର ହଜାର ସଂଖ୍ୟାରେ ଏଠି ଆସିଲେ, ଖରାକୁ ସୂର୍ଯ୍ୟତାପକୁ ବେଖାତିର କରିକିରି। ଏଥିରୁ ଲୋକଙ୍କର ସମର୍ଥନ ଏବଂ ବିଜେଡ଼ି ପ୍ରତି ଲୋକଙ୍କର ସମର୍ଥନର ଯେଉଁ ଜୁଆର ତାର ଆପଣ ଦେଖିପାରୁଛନ୍ତି।
ସେପଟେ ଆଜି ଝାରସୁଗୁଡ଼ାରେ ପ୍ରଚାର ମୈଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନୀ ସଭା କରିବା ସହ ବିରାଟ ରାଲି କରିଥିଲେ କେନ୍ଦ୍ରମନ୍ତ୍ରୀ। ପ୍ରଚାର ବେଳେ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଛନ୍ତି। ଦିନ ଦ୍ୱିପ୍ରହରରେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା, କିନ୍ତୁ ହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ ରାଜ୍ୟ ସରକାର। ଉପନିର୍ବାଚନରେ ଭାଜପା ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ଭୋଟ ଦେଇ ଉଚିତ ଜବାବ ଦେବାକୁ ଭୋଟରଙ୍କୁ କହିଥିଲେ ଧର୍ମେନ୍ଦ୍ର।
ଏଇଠି କାର୍ଯ୍ୟରତ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ତାଙ୍କ ଦଳର ମହିଳା ନେତ୍ରୀମାନେ ଯୌନ ଶୋଷଣର ଆପତ୍ତି କରୁଛନ୍ତି। ଏସବୁ ଆପଣମାନେ ଦେଖାଉଛନ୍ତି। ୟାକୁ ଅନୁମାନ କଲେ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ଆଜି ଶାସନ ବ୍ୟବସ୍ଥା ସମ୍ପର୍କରେ ବହୁତ ଅବଗତ ନାହାନ୍ତି। ଅବଗତ ଥିଲେ ବୋଧେ, ମୁଁ ଯେତିକି ନବୀନ ବାବୁଙ୍କୁ ଜାଣେ, ଏ ପ୍ରକାର ଅବ୍ୟବସ୍ଥା ହୁଅନ୍ତା ନାହିଁ। ତେଣୁ ମୁଁ କହିଥିଲି ରାଜଧର୍ମ ପାଳନ କରନ୍ତୁ। ଆଜି ୟାକୁ ଓଡ଼ିଶାକୁ ବଞ୍ଚାଇବା ପାଇଁ ପଡ଼ିବ। ଝାରସୁଗୁଡ଼ା ଉପନିର୍ବାଚନ ଏକ ତ ମାଧ୍ୟମ ହେଇଛି ଏ ଜନଜାଗରଣ ପାଇଁ, ଲୋକ ଜାଗରଣ ପାଇଁ। ମୋର ପୁରା ବିଶ୍ୱାସ, ଯେଉଁ ଭଳିଆ ଏତେ ପ୍ରତିକୂଳ ପାଗରେ ପାଖାପାଖି 50 ଡିଗ୍ରୀ ଗରମରେ ଏତେ ସଂଖ୍ୟାର ଜନସଭା, ଇଏ ପ୍ରମାଣିତ କରୁଛି ଝାରସୁଗୁଡ଼ାର ସମ୍ଭାବିତ ପରିବର୍ତ୍ତନକୁ। ଟଙ୍କଧର ପ୍ରାର୍ଥୀ ଆମର ହେଇଛନ୍ତି, ଯୁବ ପ୍ରାର୍ଥୀ, ଗରିବ ଲୋକଙ୍କ ପାଇଁ ଏଠି ଲମ୍ବା ସମୟ ଲଢ଼େଇ କରୁଥିବାର ପ୍ରାର୍ଥୀ। ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ନୂଆ ଓଡ଼ିଶା ପାଇଁ ଭୋଟ ଦେବେ, ଏଇଟା ପୁରା ବିଶ୍ୱାସ।
ଝାରସୁଗୁଡ଼ାରୁ ସୁଭାଶିଷ ପାଢ଼ୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।